ସିଏ ଏପଟେ ବସୁ ବସୁ ସାଙ୍ଗେ ସାଙ୍ଗେ ମସଲା ବାଟି ଆରମ୍ଭ କରିଦେଲା। ଆଉ ତମ କଥା କ'ଣ କହୁଛ? ତମେ ବସୁ ବସୁ ଛତୁକୁ ସାଙ୍ଗେ ସାଙ୍ଗେ ପୁରା ବାହାର କରିଦେଲ। କ'ଣ କଲ? କେଳିଦେଲ ନାଇଁ?
ଆଜ୍ଞା।
ଆଚ୍ଛା, ଏବେ ଆମେ ହଳଦୀ ପାଣି ଟିକେ ପ୍ରସ୍ତୁତ କରିବା, କାରଣ ଭାଇନା କହିଲେ କି ଛତୁକୁ ବ୍ୟାକ୍ଟେରିଆ ଫ୍ରି କରିବାର ଅଛି। ତ ଆମେ ବଟା ହଳଦୀ, ଯୋଉଟାକି ଆମ ଗ୍ରାଇଣ୍ଡିଙ୍ଗ ମାଷ୍ଟର ଟୁକୁ କରିସାରିଛନ୍ତି, ଆମେ ପାଣିରେ ମିଶେଇବା। ଆମର ବଢ଼ିଆ କିଣି ହଳଦୀ ପାଣି ହେଇଛି। ଏବେ ଏଥିରେ ଛତୁ ପକେଇବା ସବୁତକ। ବେଳେବେଳେ ମୋ ମା ଏମିତି ଖାଲି ହଳଦୀ ପାଣିରେ ପକେଇକି, ଖାଲି ଲୁଣ ପକେଇ ଭାଜିଦେବ ତେଲରେ ବି ଆମେ ତ ଖାଇଦେଉ, କିଛି ମସଲା ପଡ଼ିବା ଦରକାର ନଥାଏ।
କିଛି ଦରକାର ନାହିଁ ଆଉ ଖାଲି
ହଳଦୀ ପାଣିରେ ପୁରା ଭେଦେଇ ସାରିଛୁ, ଠିକ ଅଛି? କିଛି ସମୟ ଖାଲି ଭେଦିବ, ଠିକ କଥା ନା? ଏବେ ଆମେ ତାୱାରେ ଆକୁ ଭାଜିବା ବୋଧେ ଭାଇନା?
ଆଜ୍ଞା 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 ଆଜ୍ଞା।
ହଁ, ବାহ, ବିରାଟ ବଡ଼ ତାୱା। ଆମର ଆଜି ସ୍ପେଶାଲ ମାର୍କା ଛତୁ ରାଇ ହେଉଛି, ପୁରା ଆମର ଓଡ଼ିଆ ଢଙ୍ଗରେ ଯେମିତି ଆମେ କରୁ, ଆମେ ଓଡ଼ିଆମାନଙ୍କୁ ଭଲ ଲାଗେ ସେଇ ପ୍ରକାର। ତେବେ ତାୱା ଟିକେ ଅପେକ୍ଷା କରୁଛୁ, ତାତିବ, ତାପରେ ତେଲ ପକା ହବ, ବଢ଼ିଆ କିଣି ଭଜା ହବ। ପାଳ ଛତୁ ରାଇ ପାଇଁ ଆପଣଙ୍କୁ କୋଉ କୋଉ ଜିନିଷ ସବୁ ଦରକାର? ନିଶ୍ଚିତ ଭାବେ ପାଳ ଛତୁ ଆପଣଙ୍କୁ ଦରକାର, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତା ଲଙ୍କା ରହିଛି। ସୋରିଷ ବାଟଣ ପାଇଁ ଆପଣଙ୍କୁ ଦରକାର ସୋରିଷ ଆଉ ଜିରା, ତା ସହିତ ଆମ୍ବୁଲ ନହେଲେ ଟେଷ୍ଟ ଭଲ ଲାଗିବନି, ଆମ୍ବୁଲ ଦରକାର ଏବଂ ଟିକେ ଗୁଣ୍ଡ ଗରମ ମସଲା ଦରକାର। ତେବେ ବର୍ତ୍ତମାନ ଆଉ ଡେରି କରିବାନି, କ'ଣ କ'ଣ ଜିନିଷ ଦରକାର ତା ବିଷୟରେ କୋମଲ ଆପଣ କହିଦେଲା। ଆମର ଯୋଉ ମହାରାଜ ବାହୁବଳୀ ତାୱା ଅଛି, ସେଇଥିରେ ଆମେ ପକେଇବା ଟିକେ ତେଲ, ତାପରେ ପଡ଼ିବ ଛତୁ। ଆମେ ଏବେ ତାହେଲେ ତେଲ ପକେଇବା, କ'ଣ କହୁଛନ୍ତି ମାଲିକେ?
ତେଲ ପକେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ୱେଲକମ୍ଟା କରିବା ନା ନାହିଁ ଆମ ଦର୍ଶକଙ୍କୁ?
ହଁ, ଆପଣଙ୍କ ଢଙ୍ଗରେ, ଆଉ ନହେଲେ ହବନି ନା।
ହଁ,
ନମସ୍କାର ସାଙ୍ଗମାନେ, welcome to Puri Bhojan.
ବାପରେ ବାପ, ଏବେ ତେଲ ପକେଇବା।
ଆଜ୍ଞା।
ହଁ, ତେଲ ତାତି ଗଲାଣି, ତାୱା ଆମର ବହୁତ ଭଲସେ ତାତି ହେଇଛି, ସେଥିପାଇଁ ଏଥିରେ ଆମେ ପଞ୍ଚ ଫୁଟଣ ପକେଇବା। ଏତିକି ସନ୍ତୁ ଭାଇ, ଠିକ ଅଛି?
ହଁ ସାର୍,
ତେଲ ତାତିଲାଣି, ହାଲକା ତାତିଲେ
ପଞ୍ଚ ଫୁଟଣ ପକେଇଲେ ବଢିଆ ବାସ୍ନାଟା ହୁଏ ନାଇଁ କି?
ବାସ୍ନାଟା ହୁଏ। ଛତୁକୁ ପଞ୍ଚ ଫୁଟଣଟା ଦେଲେ ଭଲ ଲାଗିବ। ଛତୁ ଭାଜି ହବ। ଏବେ ଆମେ ଆମ୍ବୁଲକୁ କ'ଣ କରିବା ନା ପାଣିରେ ଟିକେ ବତୁରେଇ ଦେବା।
କେତେ ଆମ୍ବୁଲ ପଡ଼ିବ ଏଥିରେ?
ଆମ୍ବୁଲ କମ୍ ପକେଇବା, ଇଏ ଭାରି ଖଟାଳିଆ ଆମ୍ବୁଲ, ଲଗେଇଦେଲେ ଘୋଡ଼ା 100 କିଲୋମିଟର ଖଣ୍ଡେ ଦୌଡ଼ିବ।
ଆରେ ବାପରେ, ତେବେ ଛତୁ ଆଜ୍ଞା ଯେତେ ବି ଆମେ ପକଉ, ଇଏ ଏତେ ଛତୁ ଭାଜିଦେଲା ବେଳକୁ ଏତିକି ଟିକେ ହେଇଯିବ ନା, ସେଥିପାଇଁ ଆମେ ଟିକେ ଅଧିକ ଛତୁ ଟିକେ ବାଛି ପକେଇଲୁ।
ଆଜ୍ଞା ହଁ, ଆପଣ ଛତୁଟାକୁ ଖରଡ଼ୁଥାନ୍ତୁ। ମୁଁ ଯେଉଁ ସୋରିଷ ଆଉ ଜିରାଟାକୁ ବାଟଣଟା କରିଛି, ସେଥିରେ ହଳଦୀ, ଲଙ୍କା ଆଉ ରସୁଣ ଯେଉଁ ବାଟଣଟା କରିଛି, ସବୁ ଯାକ ମିଶେଇକି ଗୋଟାଏ ମସଲାଟା କରିଦେଉଛି, ଏକା ଥରକେ ଦେଇଦେବା।
ଆଚ୍ଛା, ଠିକ ଅଛି, ଠିକ ଅଛି, ମାନେ ସମୟ ବି ବଞ୍ଚିଯିବ, ସ୍ୱାଦ ବି ବଢିଯିବ।
ହଁ, ବଢ଼ିଯିବ।
ଠିକ ଅଛି।
ସେତିକି ଛତୁକୁ ଖରଡ଼ନ୍ତୁ।
ଆଚ୍ଛା,
ଏବେ ଆମେ ଯେଉଁ ସୋରିଷ ବାଟଣଟା କରିଥିଲେ, ସବୁ ବାଟଣ ମିଶେଇକି ଯେଉଁ ମସଲାଟି କରିଛେ, ସେ ମସଲାଟିକୁ ଏବେ ଦେଇଦିଅନ୍ତୁ।
ହଁ ହଁ ହଁ, ଆଚ୍ଛା, ମସଲା ବି ପକେଇଦବା।
ହଁ, ମସଲା ଦେଇଦିଅନ୍ତୁ। ସେ ଛତୁ ଅଧିକା ସମୟ ଭାଜିଲେ ସିଏ ପୁରା ସେମେଟିଯିବ କି ଜଣା ପଡ଼ିବନି, ଆଉ ଛତୁର ଟେଷ୍ଟ ହିଁ ରହିବନି।
ଏତିକି ହେଇଗଲାଣି, ଆଉ ଟିକେ ହେଇଗଲେ ଜଣା ପଡ଼ିବନି।
ଆମର ଛତୁ ବର୍ତ୍ତମାନ ଭଜା ପାଖାପାଖି ହେଇଯାଇଛି, ବଢିଆ କରି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାଟଣ ପକଉଛୁ। ଏଇଟା ହଉଛି ଆମର ସୋରିଷ, ଜିରା, ରସୁଣ, ବଟା ଲଙ୍କା,
ବଟା ଲଙ୍କା ଆଉ ହଳଦୀ ବଟା
ଆଉ ହଳଦୀ
ହଳଦୀ, ଏ ସବୁ ପଡ଼ିକି ଆମର ହେଇଛି ବାଟଣ। ତ ଆମେ ବର୍ତ୍ତମାନ ଚାରି କରିଦେବା।
ଚାରି କଜା ଦବା। ଆଜ୍ଞା।
ଆଗ ଚାରିକର ଯାକ ବୁଲେଇ ଦିଅନ୍ତୁ। ହଁ, ଲୁଣ ଆଉ ଆମର ଏବେ ଆମ୍ବୁଲଟାକୁ ୟା ପରେ ଦେଇଦେବା।
ହଁ, ଠିକ ଅଛି। ଆମର ଏଇଟା ବର୍ତ୍ତମାନ ସୋରିଷ ବାଟଣ ପଡ଼ି ସାରିଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକେଇବା। ଆପଣଙ୍କୁ ତ ଆଉ ଟିକେ ଆଉ ଟିକେ କହିବାର ଅଭ୍ୟାସ ଅଛି ସନ୍ତୁ ଭାଇ, କେତେ ପଡ଼ିବ ଟିକେ କୁହନ୍ତୁ ଲୁଣ। ଆମେ ବର୍ତ୍ତମାନ ଏଥିରେ ଆମ୍ବୁଲ ପକେଇଦବା। ପାଖାପାଖି ଆମେ କେତେଟା 5 7 8ଟା ଖଣ୍ଡେ ଆମ୍ବୁଲ ବୋଧେ ବତୁରେଇଥିଲେ ନାଇଁ?
ଆମର ଏରା ଏମିତି ଆମ୍ବୁଲ ପକେଇଦେବେ।
ହଁ ହଁ,
ଆମେ ଆମ୍ବୁଲକୁ କାହିଁ କରୁଛୁ ନା ଟିକେ ଅଧିକା ଖଟାଳିଆ,
ଛତୁଟା ମେନ୍ ଟିକେ ଖଟା ଲାଗିଲେ ପୁରା ଟେଷ୍ଟଟା ଭଲ ଲାଗେ।
ନିହାତି ନିହାତି ନିହାତି। ଯାହାକୁ ଟୁକୁ ଭାଇ, ଇଏ ବଡ଼ ତାୱାରେ ଚୁଲିରେ ରୋଷେଇ କଲେ ସେ ଯୋଉ ବାସ୍ନାର ଗୋଟେ ଅଲଗା ପ୍ରକାର ମଜା ଅଛି।
ମଜା କିନ୍ତୁ ଅଲଗା।
ହଁ, ଟିକେ ତେଲ ପକେଇ ଦିଅନ୍ତୁ। ଚାରି ଆଜ୍ଞା, ଚାରି କଜା ଲାଗିଯାଉଛି, ଚାରିପଟେ ବୁଲେଇ ବୁଲେଇ ଟିକେ ତେଲ ପକେଇ ଦିଅନ୍ତୁ।
ଆହୁରି ତେଲ ପଡ଼ିବ? ଆଚ୍ଛା, ଚାରିପଟେ ବୁଲି ବୁଲି ଆମେ ତେଲ ପକେଇବା ତାହେଲେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ହେଲା।
ହଁ,
ଛତୁରେ ସୋରିଷ ତେଲର କମ୍ବିନେସନଟା ସଦାବେଳେ ଭଲ।
ଭଲ ଲାଗିବ ନା ପାଟିକୁ ପୁରା।
ଭଲ ଲାଗିବ ଟିକେ ପୋଡ଼ା ପୋଡ଼ା ଥିବ,
ସୋରିଷ ତେଲକୁ ଆମ୍ବୁଲ ଖଟା।
ଆ ହା ହା ହା,
ଆମ୍ବୁଲ ଖଟା ଥିବ।
ପୁରା ବାସ୍ନା ଅଲଗା ସୋରିଷ ତେଲର।
ଦେଖ ୟାଙ୍କ ଖାଲି ବାସ୍ନା।
ତୁ ଆଜି ପ୍ରଥମରୁ ଏଇଠି ବସିକି ଖାଲି ବାସନା ଖା।
ମୁଁ କଣ କରିବି, ମୋରି ଆଡେ ତ ଆଉଛି ବାସ୍ନାଟା।
ସନ୍ତୁ ଭାଇ ହେଇଗଲାଣି, ମତେ ଟିକେ ଦିଅ। ଏତେ ସୁନ୍ଦର ଯୋଉ ପାଳ ଛତୁ ରାଇଟା ହେଇଛି, ବଢିଆ ବାସ୍ନା ହଉଛି ଭାଇ, ବୁଝିଲ ନା? ଏ କଣ ଜିତୁ ଖାଇବ ନା କଣ? ମତେ ଏତେ କମ କଣ ଦଉଛ, ଆଉ ଟିକେ ଦିଅ। ଇଏ ଯୋଉ ଧୂଆଁ ଆଜ୍ଞା ବାହାରୁଛି, ଆକୁ ଦେଖିଲା ବେଳକୁ ବହୁତ ମଜା ଲାଗୁଛି। ଖାଇବା କେମିତି ଲାଗୁଛି ବର୍ତ୍ତମାନ? ଓ ମାଲୋ, ଆମ୍ବୁଲର ଗୋଟେ ଅଲଗା ପ୍ରକାର ଟେଷ୍ଟ ରହିଛି, ବହୁତ ବଢିଆ ଲାଗୁଛି। କେମିତି ହେଲା ପାଳ ଛତୁ ମୁଁ ଆଗେ ଆପଣଙ୍କୁ କହିଦିଏ। ଆମର ପିଓର ଭିଲେଜ କୁକିଂର ଯୋଉ ଏତେ ସୁନ୍ଦର ଖାଇବା ପ୍ରସ୍ତୁତି, ଆଗେ ଆମେ ପାଳ ଛତୁକୁ ଭଲ କିଣି ତାକୁ କେଳିଦେଲୁ ନା, କେଳିଦେଲୁ ଭଲ କିଣି।
କେଳେଇ ଦେଲୁ।
ତାପରେ ତାକୁ ହଳଦୀ ପାଣିରେ ଟିକେ ପକେଇକି କିଛି ସମୟ ଛାଡ଼ିଦେଲୁ। ତାପରେ ଗୋଟେ ବଡ଼ ତାୱା ନେଲୁ, ସେଥିରେ ସୋରିଷ ତେଲ ଭଲ କିଣି ପକେଇଲୁ, ସେଥିରେ ପଞ୍ଚ ଫୁଟଣ ପକେଇଲୁ। ତାପରେ ଆମର ଯୋଉ ଛତୁ ଅଛି ତାକୁ ପକେଇଲୁ, ପକେଇକି ତାକୁ ଭଲ କିଣି ଟିକେ ଭାଜିଦେଲୁ। ଯେମିତି ଦେଖିଲୁ କି ଭାଜି ଆସିଲାଣି, ମାନେ ତା ପାଣି ଛାଡ଼ି ଆସିଲାଣି, ସେଇଥିରେ ଆମେ ପକେଇଲୁ ସୋରିଷ ବାଟଣ। ସୋରିଷ ବାଟଣ କ'ଣ ରହିଛି ନା, ସୋରିଷ ରହିଛି, ଜିରା ରହିଛି, ରସୁଣ ରହିଛି, ବଟା ଲଙ୍କା ରହିଛି। ଏସବୁ ବାଟଣକୁ ଆମେ ପୁରାପୁରି ପକେଇଦେଲୁ ଏକାଥରକେ ସେ ଛତୁରେ, ଭଲ କିଣି ଗୋଳେଇ ଦେଲୁ। ଦେଖିଲୁ ଯେତେବେଳେ ଜୁକଜୁକ ହେଇ ଆସିଲା, ସେଥିରେ ଆମେ ଆମ୍ବୁଲ ଯାହା ବତୁରେଇଥିଲୁ ତାକୁ ପକେଇଦେଲୁ। ତାପରେ ତାୱାରେ ବଢିଆ କରି ଝୁକଝୁକ କରିକି ଭାଜିଦେଲୁ ଆଉ ମୋ ହାତରେ ଆସିକି ପହଞ୍ଚିଗଲା ସୁଆଦିଆ ପାଳ ଛତୁ ରାଇ। ଓହୋ, ପାଟିକୁ ବଢିଆ ଲାଗୁଛି। କିନ୍ତୁ ଆମ ଇଏ ବିବି ମଉସା କୁଆଡେ ଗଲେ? ନିଶୁଆ ମଉସା ଭାକୁର ମାଛ କାଟିବା ପାଇଁ ଯାଇଛନ୍ତି ଯେ ଯାଇଛନ୍ତି।
ସେ ଯାଇଛନ୍ତି ମାଛ କାଟିବାକୁ।
ଆରେ ମଉସା ଆସୁଛନ୍ତି, ଆସୁଛନ୍ତି। ସେ ଆସିଲା ଭିତରେ ଆମେ ଚାଲନ୍ତି ଛତୁ ସବୁ ସାଫ କରିଦବା।